ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ଚାରି ରାଜ୍ୟସଭା ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ରାଜ୍ୟର ସମସ୍ୟାକୁ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଚାରି ରାଜ୍ୟସଭା ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଏବଂ ନିର୍ଦ୍ଦେଶରେ କାମ କରିବାକୁ ପ୍ରତିକ୍ରିୟା ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କହିଲେ, ଆମେ ସମସ୍ତେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା, ଓଡ଼ିଶାର ବିକାଶ ପାଇଁ କାମ କରିବା, 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରିବା।
ବିଶେଷ କରି ଯେଉଁ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ରହିଛି କି 4.5 କୋଟି ଓଡ଼ିଶାବାସୀ, ତାଙ୍କ ପରିବାର, ପ୍ରତ୍ୟେକ ଜଣଙ୍କୁ ସେ ନିଜ ପରିବାରର ସଦସ୍ୟ ଭାବରେ ଦେଖନ୍ତି। ସେମାନଙ୍କର ଭଲମନ୍ଦ, ସେମାନଙ୍କର ବିକାଶ, ଓଡ଼ିଶାକୁ ଆଗେଇ ନେଇଯିବା ପାଇଁ ଯେଉଁ ପ୍ରଚେଷ୍ଟା, ଅନେକ ପ୍ରସଙ୍ଗ ରହିଛି ଯାହା ଦିଲ୍ଲୀ ଦରବାରରେ ଉଠିବାର ଆବଶ୍ୟକତା ରହିଛି। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଦିଲ୍ଲୀ ଦରବାରରେ, ସଂସଦରେ, ସଂସଦ ବାହାରେ ଶାଣିତ ଢଙ୍ଗରେ ଓଡ଼ିଶାର ସ୍ୱାର୍ଥ ବିଷୟକ ବିଷୟଗୁଡ଼ିକ ଆମେ ଉଠାଇବା।
ଆଜି ଡିଟେଲ ନମିନେସନ୍ ପେପର ଭେରିଫିକେସନ୍ ହେଲା। ଆମର ସବୁ କାମ ଏଠି ପ୍ରାୟ ସରିଯାଇଛି, ଆଉ କେବଳ ନମିନେସନ୍ ପାଇଁ ବାକି ଅଛି। ଆଉ ପ୍ରାୟ ସବୁ କାମ ସରିଯାଇଛି। ସାର୍ଙ୍କଠୁ ଆମେ ଟିକେଟ୍ ମଧ୍ୟ ରିସିଭ୍ କଲୁ। ଆଉ ପରଦିନ ଆଉ ଯାହା କାମ ଅଛି ପରଦିନ ସାରିବ। ଓଡ଼ିଶା ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଅଛି। ତେଣୁ କେନ୍ଦ୍ର ସରକାର ବହୁତ ଅବହେଳା କରିଛନ୍ତି, ରାଜ୍ୟ ସରକାର ବିଭିନ୍ନ ରାଜ୍ୟ। ତେଣୁ ବିଭିନ୍ନ ପ୍ରସଙ୍ଗରେ ସଂସଦରେ ମୁଁ ବିଭିନ୍ନ ପ୍ରସଙ୍ଗରେ ଦାବି ଉପସ୍ଥାପନ କରିବି ଏବଂ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିବି।
ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ଆଦିବାସୀମାନଙ୍କର ବିକାଶ ହେବ ଏବଂ ଆଦିବାସୀମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ସାଂସ୍କୃତିକ ସୁରକ୍ଷା, ଅର୍ଥନୈତିକ ବିକାଶ ହେଲେ ଆଦିବାସୀମାନେ ଓଡ଼ିଶାରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଆଦିବାସୀମାନେ ସଶକ୍ତିକରଣ ହେଲେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ।